5T ସଚିବ ଭିକେ ପାଣ୍ଡିଆନ ଆଜି ଘଟଗାଁ ଆସିବେ। ଏହା ଆଗରୁ ସକାଳେ କେନ୍ଦୁଝର ପୁରୁଣା ସହରସ୍ଥିତ ପ୍ରସିଦ୍ଧ ସିଦ୍ଧ ମଠକୁ ଯାଇ ସେଠାରେ ସିଦ୍ଧ ଜଗନ୍ନାଥ ଓ ସିଦ୍ଧ କାଳୀଙ୍କୁ ଦର୍ଶନ କରିଛନ୍ତି। ଏହି ଅବସରରେ କିଛି ସହରବାସୀ ତାଙ୍କୁ ଉନ୍ନତିମୂଳକ କାର୍ଯ୍ୟ ନିମନ୍ତେ ଦାବିପତ୍ର ପ୍ରଦାନ କରିଛନ୍ତି। ଗତକାଲିଠାରୁ 5T ସଚିବ ଦୁଇଦିନିଆ କେନ୍ଦୁଝର ଗସ୍ତରେ ରହିଛନ୍ତି। କେନ୍ଦୁଝରରୁ ଆସି 5T ସଚିବ ଘଟଗାଁ ମିନି ଷ୍ଟାଡିୟମରେ ଓହ୍ଲାଇବେ। ମା ତାରିଣୀଙ୍କୁ ଦର୍ଶନ କରିବା ସହିତ ତାରିଣୀ ମନ୍ଦିରର ଉନ୍ନତିକରଣ ନେଇ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ। ଏହାପରେ ଘଟଗାଁ ମିନି ଷ୍ଟାଡିୟମ ନିକଟରେ ଆୟୋଜିତ ସାଧାରଣ ସଭାରେ ଲୋକଙ୍କୁ ଉଦ୍ବୋଧନ ଦେବା ପରେ ଗୋନାସିକା ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଜି 5T ସଚିବଙ୍କର ଯେଭଳି ଭାବେ ଏ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଘଟଗାଁ ସେ ଆସିବେ। ଆଗରୁ କେନ୍ଦୁଝର ପୁରୁଣା ସହରସ୍ଥିତ ପ୍ରସିଦ୍ଧ ସିଦ୍ଧ ମଠକୁ ଯାଇ ସେଠାରେ ସିଦ୍ଧ ଜଗନ୍ନାଥ କୁହନ୍ତୁ, ସିଦ୍ଧ କାଳୀଙ୍କୁ ଦର୍ଶନ କରିଛନ୍ତି। ଏହି ଅବସରରେ କିଛି ସହରବାସୀ ତାଙ୍କୁ ଉନ୍ନତିମୂଳକ କାର୍ଯ୍ୟ ନିମନ୍ତେ ମଧ୍ୟ ଦାବିପତ୍ର ପ୍ରଦାନ କରିଛନ୍ତି। ଗତକାଲିଠାରୁ 5T ସଚିବ ଦୁଇଦିନିଆ କେନ୍ଦୁଝର ଗସ୍ତରେ ଅଛନ୍ତି। ବିଶ୍ୱାମିତ୍ର ପାତ୍ର ରହିଛନ୍ତି ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଲେଣି। ବିଶ୍ୱାମିତ୍ର, କ'ଣ ସବୁ ଆଜିର ଆଉ କାର୍ଯ୍ୟକ୍ରମ ରହିଛି, କ'ଣ ସୂଚନା ଦେବାକୁ ଚାହିଁବେ ଆପଣ?
ନିଶ୍ଚିତ ଭାବେ ପ୍ରିୟଙ୍କା, ଆପଣ ଯେମିତି ସୂଚନା ଦେଉଛନ୍ତି କି ଲଗାତାର ଭାବେ ଗତକାଲିଠାରୁ ବିଗତ 2 ଦିନିଆ ଗସ୍ତରେ ଯେଉଁ 5T ସଚିବ ଭିକେ ପାଣ୍ଡିଆନ ଆସିଛନ୍ତି ଏବଂ ଗତକାଲିର ପ୍ରୋଗ୍ରାମ ଯେମିତିକି ଯେଉଁ ଭୀମକୁଣ୍ଡରେ ଥିଲା, ପାଟଣା ବ୍ଲକ କଥା କୁହନ୍ତୁ, ଚମ୍ପୁଆ ବ୍ଲକ କଥା କୁହନ୍ତୁ, ତା କାର୍ଯ୍ୟକ୍ରମ ସରି କେନ୍ଦୁଝରରେ ଭିକେ ଯେଉଁ 5T ସଚିବ ଭିକେ ପାଣ୍ଡିଆନ ରାତ୍ରି ଯାପନ କରିଥିଲେ। ତେବେ ଆଜିକା ପ୍ରୋଗ୍ରାମ ଯଦି କହିବା, ଆଜି ସକାଳ ପ୍ରହରୁ ଯେଉଁ 5T ସଚିବ ଯେଉଁ ଧରଣୀଧର ସ୍ପୋର୍ଟସ କମ୍ପ୍ଲେକ୍ସକୁ ପରିଦର୍ଶନ କରିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି ସମୟ ପରେ ଆସି ଏଇ ଘଟଗାଁ, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଯେଉଁ ଘଟଗାଁର ମିନି ଷ୍ଟାଡିୟମରେ, ଏଇଠାରେ ପହଞ୍ଚିବେ ଏବଂ ଏଠାରେ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏବଂ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ସିଧାସଳଖ ତାଜା ଦୃଶ୍ୟ କି କେଉଁଭଳି ଭାବେ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ମହିଳା ହୁଅନ୍ତୁ, ଏସ୍ଏଚଜି ମହିଳା ହୁଅନ୍ତୁ ଏବଂ ଲୋକ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆପଣ ଦେଖିବାକୁ ଚାହିଁବି କିଭଳି ଭାବେ ଲୋକ ଆସି ଅପେକ୍ଷା କରୁଛନ୍ତି କେତେବେଳେ ଆସିବେ 5T ସଚିବ ଭିକେ ପାଣ୍ଡିଆନ ଏବଂ ତାଙ୍କୁ ଦେଖା କରିବେ। ତେବେ ତାଙ୍କର ଯେଉଁ ପ୍ରୋଗ୍ରାମ ରହିଛି ପ୍ରିୟଙ୍କା, ଆମେ କହିବା ଯେ ତାଙ୍କର ଘଣ୍ଟେ 40 ମିନିଟର ପ୍ରୋଗ୍ରାମ ରହିଛି, ଯେମିତିକି 8ଟା 10ରୁ 9ଟା 50 ପର୍ଯ୍ୟନ୍ତ ତାଙ୍କର ପ୍ରୋଗ୍ରାମ ରହିଛି। ତେବେ ଏଇ ଯେଉଁ ଘଣ୍ଟେ 40 ମିନିଟର ପ୍ରୋଗ୍ରାମ ଏଠି ରହିଛି, ତେବେ ଆଉ କିଛି ସମୟ ମଧ୍ୟରେ ହେଲିପ୍ୟାଡ୍ ମାଧ୍ୟମରେ ଓହ୍ଲାଇବେ ଏବଂ ସେ ହେଲିପ୍ୟାଡର ଦୃଶ୍ୟ ଦେଖିବା ପାଇଁ ଚାହିଁବି ଦୂରରୁ କି କେଉଁଭଳି ଭାବେ ଲୋକମାନେ ଅପେକ୍ଷା କରିଛନ୍ତି ସେ କେତେବେଳେ 5T ସଚିବ ଭିକେ ପାଣ୍ଡିଆନ ଆସିବେ। ଯାହା ତାଙ୍କର ରହିଛି ସିଡ୍ୟୁଲ ରହିଛି 8ଟା 10ରେ ଏଠାରେ ଓହ୍ଲାଇବେ ଏବଂ ସିଧାସଳଖ ଯେଉଁ ମା ତାରିଣୀଙ୍କ ମନ୍ଦିର ଯେ ରହିଛି କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ମନ୍ଦିର ଯିବେ ଏବଂ ମା ତାରିଣୀଙ୍କୁ ଦର୍ଶନ କରିବେ। ତାପରେ ଯେଉଁ ମା ତାରିଣୀଙ୍କ ମନ୍ଦିରର ବିକାଶ ଏବଂ ଉନ୍ନତିକରଣ ଯେଉଁ ଅଧିକାରୀମାନେ ରହିଛନ୍ତି, ବିଭାଗୀୟ ଅଧିକାରୀ କଥା କୁହନ୍ତୁ ଏବଂ ଯେଉଁ ରହିଛନ୍ତି ସ୍ଥାନୀୟ ପ୍ରଶାସନିକ ଅଧିକାରୀ କଥା, ତାଙ୍କ ସହିତ ଆଲୋଚନା କରିବେ କି କିଭଳି ଯେଉଁ ମା ତାରିଣୀଙ୍କ ମନ୍ଦିରର ବିକାଶ ହେବ, କିଭଳି ଉନ୍ନୟନମୂଳକ କାର୍ଯ୍ୟ ହେବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆଉଥରେ ଏଇ ଯେଉଁ ହେଲିପ୍ୟାଡ୍ ନିକଟରେ ଯେଉଁ ସଭାର ଆୟୋଜନ କରାଯାଇଛି, ଜନସାଧାରଣଙ୍କ ସଭାର ଆୟୋଜନ କରାଯାଇଛି, ସେଠାରେ ଆସି ନିଜର ଉଦ୍ବୋଧନ ଦେବେ ଯେଉଁ 5T ସଚିବ। ତେବେ ତାଙ୍କ ସହିତ ସ୍ପୋର୍ଟସ ସେକ୍ରେଟାରୀ ଯିଏ ରହିଛନ୍ତି ବିନିଲ କ୍ରିଷ୍ଣା ମଧ୍ୟ ଅଛନ୍ତି। ତେବେ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ 8ଟା 10ରେ ପହଞ୍ଚିବେ ବୋଲି ଯାହା ସିଡ୍ୟୁଲ ରହିଛି ପ୍ରିୟଙ୍କା।
ବିଲକୁଲ, ଏ ପୁରା କାର୍ଯ୍ୟକ୍ରମ ଆଜି 5T ସଚିବଙ୍କର କ'ଣ ସବୁ ରହିଛି ଅଧିକ ସୂଚନା ଦେଉଛନ୍ତି ବିଶ୍ୱାମିତ୍ର। ବିଶ୍ୱାମିତ୍ର, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେତେବେଳେ କି 5T ସଚିବଙ୍କର ଇଏ ରହିଛି ଗସ୍ତ, ୟାକୁ ନେଇ ସାଧାରଣ ଲୋକ କେତେ ଉତ୍ସାହିତ ରହିଛନ୍ତି, କ'ଣ ପ୍ରତିକ୍ରିୟା ରଖୁଛନ୍ତି, ସେ ନେଇ ଟିକେ ସୂଚନା ଦିଅନ୍ତୁ ତ।
ନିଶ୍ଚିତ ଭାବରେ ବହୁତ ଉତ୍ସାହିତ ଅଛନ୍ତି, କାହିଁକିନା ଯେବେଠାରୁ ବିଗତ ମାସ ଗୁଡ଼ିକର କଥା କହିବା, ଯେବେଠାରୁ 5T ସଚିବ ଭିକେ ପାଣ୍ଡିଆନ ବିଭିନ୍ନ ଦେବାଦେବୀ ମନ୍ଦିର ଗୁଡ଼ିକୁ ଯାଇ ଏବଂ ବିଭିନ୍ନ ଡିଷ୍ଟ୍ରିକ୍ଟ ଗୁଡ଼ିକୁ ଯାଇ, ଜିଲ୍ଲା ଗୁଡ଼ିକୁ ଯାଇ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ପ୍ରକଳ୍ପର ଉଦ୍ଘାଟନ କରୁଛନ୍ତି ଏବଂ ଘଟଗାଁ ସାରା କେନ୍ଦୁଝର ଜିଲ୍ଲାରେ ବାଦ ପଡ଼ିଯାଇଥିଲା, ଡେରିରେ ହେଉ ପଛେ ଯେଉଁ ମାନ୍ୟ ଯେଉଁ ଭିକେ ପାଣ୍ଡିଆନ ଯେଉଁ 5T ସଚିବ ରହିଛନ୍ତି ସେଇ ଯେଉଁ ଆସିଛନ୍ତି କେନ୍ଦୁଝର ଜିଲ୍ଲାକୁ ଏବଂ ଏଠାରେ ମଧ୍ୟ ସେ ଉନ୍ନତି ର ପ୍ରକଳ୍ପର କିଛି ଘୋଷଣା କରିବେ ବୋଲି ଯାହା ଆଶା ବାନ୍ଧିଛନ୍ତି। ଏବଂ ଘଟଗାଁ ଅଞ୍ଚଳବାସୀ ମଧ୍ୟ, ଯେହେତୁ କେନ୍ଦୁଝର ଜିଲ୍ଲା ଆଜି ତିନୋଟି ଜିନିଷକୁ ନେଇକି ବିଶ୍ୱ ଦରବାରରେ ପରିଚିତ, ଯେମିତି ଖଣି, ତାରିଣୀ ଏବଂ ବୈତରଣୀ। ତେବେ ଖଣି ବୈତରଣୀ କଥା ଛାଡ଼ିଦେଲେ ମା ତାରିଣୀଙ୍କ ପାଖକୁ ଆଜି ଭିକେ ପାଣ୍ଡିଆନ ଆସୁଛନ୍ତି ଏବଂ ଘଟଗାଁ ଅଞ୍ଚଳବାସୀ ଆଶା ବାନ୍ଧିଛନ୍ତି ଯେ ସେ ମା ତାରିଣୀଙ୍କ ମନ୍ଦିରର କିଛି ଉନ୍ନତି କରଣ କରିବେ ବୋଲି ଯାହା ଆଶା ବାନ୍ଧିଛନ୍ତି।
ବିଲକୁଲ, ମା ଘଟଗାଁ ତାରିଣୀ ମନ୍ଦିରର ଉନ୍ନତି ବା ବିକାଶ ପାଇଁ ଯେତେବେଳେ ଲୋକମାନେ ଚିନ୍ତାରେ ରହୁଛନ୍ତି ଏବଂ ଏହି ସମୟରେ ଯେତେବେଳେ କି 5ଟି ସଚିବଙ୍କର ଗସ୍ତ ରହୁଛି, ଅନେକ ଆଶା ମଧ୍ୟ ରହିଛି ସାଧାରଣ ଲୋକଙ୍କର। ଏନେଇ ଲୋକମାନେ ମଧ୍ୟ ବେଶ ଉତ୍ସାହିତ ରହିଛନ୍ତି। ଅଧିକ ସୂଚନା ଦେଉଥିଲେ ବିଶ୍ୱମିତ୍ର ଏ ସମ୍ପର୍କରେ। ଧନ୍ୟବାଦ ବିଶ୍ୱମିତ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ।